ନୟାଗଡ଼ ଜିଲ୍ଲା ଦଶପଲ୍ଲା କୃଷ୍ଣ ଶରଣପୁର ପାଟଣାରେ ହତ୍ୟାକାଣ୍ଡ। ଦିନ ଦ୍ୱିପହରେ ଘରେ ପଶି ବୃଦ୍ଧଙ୍କୁ ଗଳାକାଟି ହତ୍ୟା। ମୃତକ ହେଲେ ମାୟାଧର ପୃଷ୍ଟି। ଘରେ କେହି ନଥିବା ବେଳେ ମାୟାଧରଙ୍କ ବେକ କାଟି ଦେଇ ବାହାର ପଟୁ କବାଟ ଦେଇ ଚାଲିଯାଇଛନ୍ତି ଦୁର୍ବୃତ୍ତ। ଘରକୁ ଫେରି ମାୟାଧରଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିଥିଲେ ତାଙ୍କ ସ୍ତ୍ରୀ। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ। ବୈଦ୍ୟଭୂଷଣ, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତରୁ କିଛି ସୂଚନା ମିଳୁଛି କି ବା ତାଙ୍କ ସ୍ତ୍ରୀ କାହା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି, କେଉଁ କାରଣକୁ ନେଇ ତାଙ୍କୁ ହତ୍ୟା କରାଯାଇପାରେ ବା କିଏ ହତ୍ୟା କରିଛି?
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା କୌଣସି କାରଣ ଜଣା ପଡିନାହିଁ। ହତ୍ୟାକାଣ୍ଡର କାରଣ କଣ ପାଇଁ, କିଏ ଏବଂ କାହିଁକି ହତ୍ୟା କରିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଫରେନ୍ସିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କଥା ହଉଛି ଯେ ସେ ଯୋଉ କୃଷ୍ଣ ଶରଣପୁର ପାଟଣାରେ ଏଇ ଯୋଉ ମାୟାଧର ପୃଷ୍ଟି ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ହିଁ ରୁହନ୍ତି। ତାଙ୍କର ଗୋଟିଏ ଝିଅ ଯିଏକି ବାହା ହେଇସାରିଛନ୍ତି, ସେ ଶାଶୁଘରେ ରହୁଛନ୍ତି। ଏ ଦୁଇ ଜଣ ରୁହନ୍ତି। ଆଜି ଯେତେବେଳେ ମହିଳା ଜଣକ ଯାଇଥିଲେ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ, ଏହି ସମୟରେ ସେ ଏକୁଟିଆ ଥିଲେ ମାୟାଧର ଘରେ। ତେବେ ଦିନ ପ୍ରାୟ 12ଟା ସମୟରେ ଯେତେବେଳେ ମାୟାଧରଙ୍କ ପତ୍ନୀ ଘରକୁ ଆସିଥିଲେ, ସେଇ ସମୟରେ ଦେଖିଥିଲେ ବାହାର ପଟୁ କବାଟ ବନ୍ଦ ଅଛି ଏବଂ ଘର ଭିତରକୁ ସେ ଯାଇ ଦେଖନ୍ତି ଯେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାୟାଧର ଘର ଭିତରେ ପଡିଛନ୍ତି ଏବଂ ତାଙ୍କ ବେକକୁ କୌଣସି ଧାରୁଆ ଅସ୍ତ୍ରରେ କାଟି ଦିଆଯାଇଛି। ତ ଏ ସମ୍ପର୍କରେ ତାପରେ ସେ ସାହିରେ କହିବା ପରେ ଘଟଣା ପ୍ରକଟ ହେଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆମ ପ୍ରତିନିଧି ଆଲୋଚନା କରିବାକୁ ଆମେ ଚାହିଁଥିଲୁ, କିନ୍ତୁ ସେ ଏ ସମ୍ପର୍କରେ କିଏ ହତ୍ୟା କରିଛି, କଣ ପାଇଁ ହତ୍ୟା କରିଛି, ସେ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ତେବେ ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ କଣ ପାଇଁ ଏଭଳି ବିଭତ୍ସ ଭାବେ ଗଳାକୁ କାଟିକି ହତ୍ୟା କରାଗଲା, ତାକୁ ନେଇକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତା ସହିତ ଶତ୍ରୁତା ଥିଲା, କଣ ଥିଲା, ଏ ସମ୍ପର୍କରେ ଜାଣିବା ପାଇଁ ପୋଲିସ ଚେଷ୍ଟା କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାରଣ ଜଣା ପଡିନାହିଁ।
ନିହାତି ଭାବରେ 65 ବର୍ଷୀୟ ବୃଦ୍ଧଙ୍କୁ କିଏ କାହିଁକି ଏଭଳି ନିର୍ମମ ହତ୍ୟା କରିଛି ଗଳା କାଟି, ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦିନ ଦ୍ୱିପହରେ ବୈଦ୍ୟଭୂଷଣ ଏହି ହତ୍ୟାକାଣ୍ଡ ଘଟିଛି। ପାଖ ପଡ଼ୋଶୀ କେହି କିଛି ଦେଖିଥିଲେ, ତାଙ୍କ ଘରକୁ କିଏ କେତେବେଳେ ଯାଇଥିଲେ ବା ଆସିଥିଲେ, କିଛି ସୂଚନା ଦେଉଛନ୍ତି?
ହଁ, ଦେଖନ୍ତୁ, ଦିନ ଯଦି ଆମେ ଦେଖିବା ତାହେଲେ ଦିନ ପ୍ରାୟ 11ଟା ପରେ ହିଁ ହତ୍ୟାକାଣ୍ଡ କରାଯାଇଛି ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଯେହେତୁ ସେ ସାହି ଭିତରେ ତାଙ୍କର ଘର, ତେଣୁ ସେ ଘର ଭିତରେ କିଭଳି ତାଙ୍କୁ ଏଭଳି ହତ୍ୟା କରାଗଲା, ଯାହା ସାହି ଲୋକଙ୍କଠୁ ଆମେ ଯାହା ବୁଝୁଥିଲୁ, କେହି ଏ ସମ୍ପର୍କରେ କିଛି ଜାଣିନଥିବା କହୁଛନ୍ତି। ତେବେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଯାହା ଆଶଙ୍କା କରାଯାଉଛି ଏବଂ ପୋଲିସ ଯାହା ଅନୁମାନ କରୁଛି ଯେ କୌଣସି ବ୍ୟକ୍ତି ଘରକୁ ଯାଇ ହଠାତ୍ ତାଙ୍କୁ ତାଙ୍କ ବେକ କାଟି ଦେଇ ଚାଲି ଯାଇଛି, ଯାହା ଫଳରେ କୌଣସି ପାଟିତୁଣ୍ଡ ମଧ୍ୟ।
ନିହାତି ଭାବରେ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।